ओ देश मेरे, तेरी शान पे सदके, कोई धन है क्या तेरी धूल से बढ़ के।
कर चले हम फिदा जा वतन साथियों, अब तुम्हारे हवाले वतन साथियों।
ମୋ ନାମ ଶୁଭଶ୍ରୀ ବେହେରା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନବମ ଗ ଶ୍ରେଣୀର ଛାତ୍ରୀ ଅଟେ। ओ देश मेरे, तेरी शान पे सदके, कोई धन है क्या तेरी धूल से बढ़ के। तेरी धूप से रोशन, तेरी हवा पे जिंदा, तू बाग है मेरा, मैं तेरा परिंदा। है अर्ज़ दीवाने की, जहाँ भोर सुहानी देखी, एक रोज वही मेरी शाम हो। कभी याद करे जो जमाना, माटी पे मर मिट जाना, जिक्र में शामिल तेरा नाम हो। ओ देश मेरे, तेरी शान पे सदके, कोई धन है क्या तेरी धूल से बढ़ के। तेरी धूप से रोशन, तेरी हवा पे जिंदा, तू बाग है मेरा, मैं तेरा परिंदा।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ଲକ୍ଷ୍ମୀପ୍ରିୟା ମଲ୍ଲିକ, ନବମ ଶ୍ରେଣୀର ଛାତ୍ରୀ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8, ଭୁବନେଶ୍ୱରରେ ମୁଁ ଅଧ୍ୟୟନ କରୁଛି। ଆଜି ଭଳି ଏକ ପବିତ୍ର ଦିବସରେ ସମସ୍ତ ଓଡ଼ିଶାବାସୀଙ୍କୁ ତଥା ମୋର ଛୋଟ ବଡ଼ ଭାଇ ଭଉଣୀ ତଥା ମୋର ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ ଓ ସାନ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଓ ଶ୍ରଦ୍ଧା। ତ ଆଜି ହେଉଛି ପବିତ୍ର ଗଣତନ୍ତ୍ର ଦିବସ ତଥା ସାଧାରଣତନ୍ତ୍ର ଦିବସ। ଆଜକୁ 1950 ମସିହା ଜାନୁଆରୀ 26 ତାରିଖ ଦିନ ଏହି ସାଧାରଣତନ୍ତ୍ର ଦିବସ ଅର୍ଥାତ୍ ସମ୍ବିଧାନରେ ପ୍ରଣୟନ କରାଯାଇଥିଲା। ଡକ୍ଟର ଭୀମରାଓ ଆମ୍ବେଦକର ଭାରତର ବର୍ଷର ଜଣେ ସାମ୍ବିଧାନିକ ଲେଖନ ପ୍ରଣୟନ କରିଥିଲେ। ତାଙ୍କୁ ଲାଗିଥିଲା 2 ବର୍ଷ 11 ମାସ 18 ଦିନ ଏହି ସମ୍ବିଧାନ ପ୍ରଣୟନ କରିବା ପାଇଁ। ଗଣତନ୍ତ୍ର ଅର୍ଥାତ୍ ଗଣର ଶବ୍ଦ ହେଉଛି ଲୋକମାନେ ଏବଂ ତନ୍ତ୍ରର ଅର୍ଥ ଶାସନ। ଗଣତନ୍ତ୍ର, ଆମ ଭାରତ ଗୋଟିଏ ଲୋକମାନଙ୍କ ଶାସନର ଦେଶ ଅଟେ। ତ ଏହିଭଳି ଭାବରେ ଆଜକୁ ଠିକ୍ 50ରୁ 55 ବର୍ଷ ପୂର୍ବ ଆଗରୁ ଏହିଭଳି ଭାବରେ ଲାଗି ହୋଇ ରହିଛି। ତ ସମସ୍ତଙ୍କୁ ପରିଶେଷରେ ଏତିକି କହିବି, ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
ମୁଁ ସୁଚରିତା ସ୍ୱାଇଁ, ନବମ ଶ୍ରେଣୀର ଛାତ୍ରୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8ରେ ପଢ଼େ। कर चले हम फिदा जा वतन साथियों, अब तुम्हारे हवाले वतन साथियों। कर चले हम फिदा जा वतन साथियों, अब तुम्हारे हवाले वतन साथियों। अब तुम्हारे हवाले वतन साथियों, अब तुम्हारे हवाले वतन साथियों।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯେଉଁଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।